ବାଲି ବୋଝେଇ ଟ୍ରାକ୍ଟର ଜବତ ଘଟଣା 35,000 ନେଇ ଛାଡ଼ିଦେବା ଅଡିଓ ହେଉଛି ବର୍ତ୍ତମାନ ଭାଇରାଲ।
ହ୍ୟାଲୋ।
ଭାଇ, କୁହ ନା, କଣ କହିମି ଆଉ।
ଆରେ କି କଥା, ଆଗରୁ ତ କଣ ତାଙ୍କ କଥା ବୁଝିନଥିଲେ କି?
ସବୁ କଥା ସାରେ, ସବୁ କଥା ବୁଝିଲି। ବୁଝିଲା ପରେ ତାଙ୍କର 10 ତାରିଖ କଥା ହେଇଥିଲା। ମୁଁ 9 ତାରିଖ ନେଇକି ଫେରେ ଏ ମାସର ଦେଇ ଯାଇଛି।
କେତେ ଟଙ୍କା ଦେଇଛ?
10,000।
ଆଉ ଦେଇଛ ଇଏ କି ତମକୁ ତ ଆଗରୁ ଫୋନ କରି କହିବା କଥା କି ତମେ ଆମେ ଯାଉଛୁ, ତମେ ସାଇଡ ହେଇଯା କି କଣ।
ମତେ ଫୋନ ମତେ ଫୋନ କଲେନି। ତାପରେ ପୁଷ୍ଟି ସାରଙ୍କୁ ଅଲଗା ବି ତାଙ୍କର ଗୋଟେ ଘର ତାଙ୍କୁ ଅଲଗା ଦଉଛନ୍ତି। ସିଏ ବି ମତେ ଜଣେଇଲେନି। ପୁଷ୍ଟି ସାର୍ ମୁଁ ପଚାରିଲେ, ଫୋନ କରିକି ପଚାରିଲି, ପୁଷ୍ଟି ସାର୍ କହିଲେ ମୁଁ ଜାଣିଥିଲି ଆଉ ତୁ ଗାଡି ଘାଟରୁ ଗାଡି ବେଙ୍ଗାଳି ଦବୁ ବୋଲି ମୁଁ ସେଇଥିପାଇଁ ତୋତେ ଜାଣି ଶୁଣି ଜଣେଇନି।
ଆଉ ତ ନଉ ହଁ, ଶୁଣ। ଟିକେ ଶୁଣ ଟିକେ।
କମିଟି ବାଲା ଆଜ୍ଞା।
ତମେ କହିଲନି ଯେ ମୁଁ ପା ମାସକୁ ମାସ ସେଇଥିପାଇଁ ଦଉଛି ତମେ ଜଣେଇବା ପାଇଁ।
ଆଜ୍ଞା।
ଆଉ ତମେ କେମିତି ଜଣେଇବନି?
ଯଦି ଗଲେ ହଁ ଆପଣ କହିଥାନ୍ତେ, ନହେଲେ ମୁଁ ଖଣ୍ଡେ କଣ ଗାଡି ରଖିଥାନ୍ତି, ସେଇଟା ଗୋଟେ କଣ ହେଇଥାନ୍ତା, ଆପଣ ଧରିକି ଖଣ୍ଡେ ପଳେଇ ଯାଇଥାନ୍ତେ, ଆଉ ଚାରି ଖଣ୍ଡ ଗାଡି କାଟି ଦେଇଥାନ୍ତେ। ସବୁ ଯାକ ଗାଡିକି ଆପଣ ଧରିବେ ସିଜ୍ କରିବେ କୋଉଠି? ମୋ ଢିଅ ଗାଡି ବିକିଲେ ମୋ ଗଲା ହେଲା, ମୋ ଛୁଆ ମାଗିନା ବିକିଲେ ବି ମୁଁ ପାରିବିନି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନସ୍ଥ ଅର୍ଥଙ୍ଗା ପଞ୍ଚାୟତ ଚପୋଇ ମେଲଣ ପଡ଼ିଆ ନିକଟସ୍ଥ ବ୍ରାହ୍ମଣୀ ନଦୀ ପଠାରୁ କିଛିଦିନ ତଳେ ରସୁଲପୁର ତହସିଲଦାର ଓ ବ୍ରହ୍ମବରଦା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଥିବା ଘଟଣାରେ ବ୍ରହ୍ମବରଦା ପୋଲିସ ଗାଡ଼ିଗୁଡ଼ିକୁ 35,000 ଟଙ୍କା ଲାଞ୍ଚ ନେଇ ଛାଡ଼ି ଦେଇଥିବା ଏକ ଅଡିଓ ଭାଇରାଲ ହେଉଛି। ଏ ଅଡିଓରେ ବାଲି ବିକ୍ରି କରୁଥିବା ମାଫିଆଙ୍କ ସହିତ ଜଣେ ଥାନା ଅଧିକାରୀଙ୍କ ଫୋନ୍ରେ କଥାବାର୍ତ୍ତା ଭାଇରାଲ ହୋଇଛି। ବେଆଇନ ଭାବେ ବାଲି ବିକ୍ରି କରୁଥିବା ବ୍ୟକ୍ତି ଜଣଙ୍କ କହିବା ଅନୁଯାୟୀ ସେ ପ୍ରତିମାସ ସ୍ଥାନୀୟ ପୋଲିସଙ୍କ କଥା ବୁଝନ୍ତି। ମାସିକ 10,000 ଟଙ୍କା ସହିତ ଅନ୍ୟ ଜଣେ ଅଧିକାରୀଙ୍କୁ ଅଲଗା ଭାବେ ଆଉ କିଛି ଅର୍ଥ ଦେଇଥାନ୍ତି। ଏହା ବଦଳରେ ପୋଲିସ ଅଭିଯୋଗ ପାଇବା ମାତ୍ରେ ବାଲି ମାଫିଆଙ୍କୁ ଜଣାଇକି ଘାଟକୁ ଯିବାକୁ ସର୍ତ୍ତ ରହିଥିଲା। ହେଲେ ପୋଲିସ ବାବୁ କାହାରିକୁ କିଛି ନ ଜଣାଇ ଘାଟକୁ ମାଡ଼ିଯିବା ଘଟଣା ମାଫିଆଙ୍କୁ ଭାରି ବାଧିଛି। ଏନେଇ ସେ ସ୍ଥାନୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ କଥା ହୋଇଥିଲେ। ପରେ ତହସିଲ ଯାଇ ସେଠାରେ ତହସିଲଦାରଙ୍କ ସହିତ ଭଲମନ୍ଦ କଥା ହୋଇ ଫେରିଥିଲେ। ତହସିଲଦାର ଥାନା ଅଧିକାରୀଙ୍କୁ ଜବତ ଗାଡ଼ିଗୁଡ଼ିକ ଛାଡ଼ିଦେବାକୁ ମାଫିକା ଜଣକ ତହସିଲଦାରଙ୍କୁ କହିଥିଲେ। ହେଲେ ଥାନା ଅଧିକାରୀ ତହସିଲଦାରଙ୍କ ତଳ ପଦସ୍ଥ କର୍ମଚାରୀ ହୋଇଥିବା ବେଳେ ଥାନା ଅଧିକାରୀ ତାଙ୍କୁ ଫୋନ୍ କରିବାକୁ ମାଫିଆଙ୍କୁ କହିଥିଲେ। ମାଫିଆ ଆସି ଥାନା ଅଧିକାରୀଙ୍କ ସହିତ ସବିଶେଷ କଥା ହେବା ସହିତ ସବୁବେଳେ ସହଯୋଗର ହାତ ବଢ଼ାଉଥିବା କହିଛନ୍ତି। ଯଦି ଅଭିଯୋଗ ହେଲା, ଆପଣ ଆମକୁ ନ ଜଣାଇ ଘଟଣାସ୍ଥଳକୁ ଯିବା ଆମକୁ ବଡ଼ କଷ୍ଟ ଦେଇଛି। ଯଦି ଗଲେ କହିକି ଯାଇଥିଲେ ଆମେ ଖଣ୍ଡେ ଗାଡ଼ି ରଖି ଦେଇ ବାକି ସବୁକୁ ଲୁଚେଇ ଦେଇଥାନ୍ତୁ। ଆପଣ ଏତେ ଗୁଡ଼ିଏ ଗାଡ଼ିକୁ ଧରି ନେବା ଦ୍ୱାରା ଆମେ କିପରି ମୁକୁଳାଇବୁ ବୋଲି କହିଛନ୍ତି। ଯଦି ଆପଣ ସହଯୋଗ ନ କରିବେ କୁହନ୍ତୁ, ତେବେ ଆମେ ଘାଟ ଛାଡ଼ିଦେବୁ। ଆପଣ ଯେଉଁ 10,000 ପାଉଥିଲେ ଆଉ ପାଇପାରିବେ ନାହିଁ। ଯାହା ଆପଣଙ୍କ ଇଚ୍ଛା। ଦେଖନ୍ତୁ ଆପଣ, କେତେ କଥା ପରେ ଚାରିଖଣ୍ଡ ଗାଡ଼ିକୁ 50,000 ଟଙ୍କା ମାଗିଲେ। ଯାହା ହେଉ, 35,000 ଟଙ୍କାରେ କଥା ଛିଡ଼ିଲା। ଚାରିଖଣ୍ଡ ଗାଡ଼ି ମୁକୁଳିବା ପାଇଁ 35,000 ଟଙ୍କା ଦେଇ ଗାଡ଼ି ଚାରିଟିକୁ ମୁକୁଳାଇଲେ। ସେହିପରି ସ୍ଥାନୀୟ ମେଲଣ କମିଟିକୁ 2 ଲକ୍ଷ ଟଙ୍କା ଚାନ୍ଦା ଦେଉଥିବା ଲେଖାପଢ଼ା ହୋଇଥିବା ବେଳେ ଗାଡ଼ି ପିଛା 150 ଟଙ୍କାରେ ମୁଁ କେତେ ରୋଜଗାର କରିବି ବୋଲି କହିଥିବା ଅଡିଓ ଭାଇରାଲ ହେଉଛି। ବ୍ରହ୍ମବରଦା ଅଞ୍ଚଳରେ ମାଳମାଳ ବେଆଇନ ଘାଟଗୁଡ଼ିକ ପୋଲିସର ଏଭଳି ଲାଞ୍ଚଖୋର ମନୋବୃତ୍ତିକୁ ନେଇ ତାଙ୍କ ଛତ୍ରଛାୟା ତଳେ ଚାଲୁଥିବା ବେଳେ ଏଠି ଶହ ଶହ ଲୋକଙ୍କ ଜୀବନ ବାଜିରେ ଲାଗୁଛି। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।